ନମସ୍କାର, ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ। ତ ସାଙ୍ଗମାନେ, କାଲି ତ ଡଙ୍ଗା ଭସା ଆପଣମାନେ ଦେଖିଥିଲେ। ଆଜି ସେଇଠି ବାପ ଘରଠୁ ପୁଣି ସେକେଣ୍ଡ ପାର୍ଟଟା ଆରମ୍ଭ କରିବା। ତ ଆପଣମାନେ ଦେଖନ୍ତୁ ଆଉ ବାପ ଘରେ କେମିତି କଟିଲା, କ'ଣ ହେଲା, ମୁଁ ଆସିପାରିଲି କି ନାହିଁ, କି ରହିଲି ସେଠି ବାଧ୍ୟ ହେଇକି, କ'ଣ କ'ଣ ସବୁ ହେଇଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ଯିବା ପୂର୍ବରୁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ହୁଁ, ଟିକେ ଭାଇ ଲାଇନରେ ରହୁନ।
ବଢିଆ ଲାଗୁଛି। ଆଉ ଇଏ ଆମର ନଡ଼ିଆ ଚାଉଳ ଚିତଉ ପିଠା। ସମସ୍ତେ ଖାଇକି ଦି ଜଣ ପଳେଇଲେ। ଭାଇ ଖାଇକି ସେଟା ପଳେଇଲେଣି, ବବୁଲ ଖାଇକି ପଳେଇଲା, ମତେ ମା ହେରିକା ଛାଡ଼ିଲେନି ସନ୍ତାସି ଆଜିରୁ। ଆମେ ଜଣେ ଯାକ ରହିଲୁ ଆଜିରେ ଆଉ ଖାଇ ଦେଇକି ପଳେଇ ଆସିଲୁ।
ଇଏ ହେଲା ମୋ ବାପଘର ଗାଁର ଦୃଶ୍ୟ। ବାପଘର ଗାଁରେ ତ ମୁଁ ଅଛି। ତ ମା କହିଲେ ଚାଲ ଦାମୋଦର ଓସା ଦେଖିକି ଆସିବୁ। ତ ଦେଖନ୍ତୁ, ମା ହେରିକା ଏଇଠି ଦାମୋଦର ଓସା କରିଛନ୍ତି। ଏମାନେ ସବୁ ମୋର ମାଇଁମାନେ ହେବେ କି ଆଈମାନେ ହେବେ ଆଉ ଭାଉଜମାନେ ମଧ୍ୟ ହେବେ। ତ ଏଠି ଦେଖନ୍ତୁ ଗୋପାଳ ବସିଛନ୍ତି, ମାଙ୍କ ଗୋପାଳ ସେ ଯେ ଖଟୁଲିରେ ବସିଛନ୍ତି। ଆଉ ଏଠି ତାଙ୍କର ସବୁ ଠାକୁର ରଖା ହେଇଛନ୍ତି, ରାଧାକୃଷ୍ଣ ଅଛନ୍ତି, ଜଗନ୍ନାଥ ଅଛନ୍ତି। ତ ସିଏ ଦାମୋଦର ଓଷା କରୁଛନ୍ତି। କେମିତି କ'ଣ ହେଉଛି ଆପଣ ଓରିଜିନାଲ ଭଏସରେ ଦେଖନ୍ତୁ, ମଜା ଲାଗିବ। ଆଉ ନିହାତି କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କେମିତି ଲାଗିଲା ବୋଲିକି। ତ ଏଠି ଦେଖନ୍ତୁ, ମାଆଙ୍କୁ ଟିକେ ଦେଖିଦିଅନ୍ତୁ।
ଦାମୋଦର ଓଷା, ରାଧା କୃଷ୍ଣ ତାଙ୍କ ସଖୀ। ଆଉ
ଶ୍ରୀ ବୃନ୍ଦାବନ ଦୂତୀ ଗୋ ମୋର ବିନତି ଘେନ, କଉଡ଼ି ମୁଠିକ ଫିଟିଲେ ମୁଞ୍ଜେ କରେ ସ୍ନାନ। ଦୂତୀ ଗୋ ମୋର ବିନତି ଘେନ, କଉଡ଼ି ମୁଠିକ ଫିଟିଲେ ମୁଞ୍ଜେ କରେ ଭୋଜନ। ଖାଇବାକୁ ଦେ ରହ। ଦୂତୀ ଯେ ମୋର ଦୂତୀ ଗୋ ମୋର ବିନତି ଘେନ, କଉଡ଼ି ମୁଠିକ ଫିଟିଲେ ମୁଞ୍ଜେ ବିଡ଼ିଆ ପାନ ନେ, ପାନ ଦେ। ଦୂତୀ ଗୋ ମୋର ବିନତି ଘେନ, କଉଡ଼ି ମୁଠିକ ଫିଟିଲେ ମୁଞ୍ଜେ କରେ ଶୟନ। ଶୁଆଇ ଦେ ହାତ ମାଡେ। ଦୂତୀ ଗୋ ମୋର ବିନତି ଘେନ, କଉଡ଼ି ମୁଠିକ ଫିଟିଲେ ମୁଞ୍ଜେ ଶ୍ରୀ ବୃନ୍ଦାବନ। ହସ୍ତେ ବେତ କନ୍ଧେ ପାଟ, ଶ୍ରୀକୃଷ୍ଣ ଚାଲନ୍ତି ବାଟ। ଦୂତୀ ଗୋ ଖୋଜି ଆଣ ଯାଇ, ସୁବର୍ଣ୍ଣ ଥାଳିରେ ମୁଞ୍ଜେ ଆଳତି ବନ୍ଦାଏ। 12 ମାସ ରାଇ କେଲ ସମ୍ପୂର୍ଣ୍ଣ ହୋଇଲା, କୃଷ୍ଣ କୋଳେ ଥାଇ ରାଧା ଆନନ୍ଦିତ ହେଲା। ଦିଅ, ଖୋଲି ଦିଅ, ମୁଣ୍ଡିଆ ମାରିଦିଅ। ନେ।
ନାଇଁ, ଗଡ଼ିବେନି। ଆଉ ସିଏ ଶୁଆଇ ଦେଇ ଖେଳ ତାଙ୍କୁ, ସିଏ ରହିବେନି।
ରାତି 2ଟା, ଆଜି ରାତି ଯାକ ଅନିଦ୍ରା ହେଇକି ବଇଛି, ଶୋଇବେନି।
ହଁ।
ଶଙ୍କର ଉମା ଗୋ, କୋଳରେ ବସାଇ ସେ ଶୂଳ ପାଣି ଗୋ।
ନାଇଁ, ଗିରି ନନ୍ଦିନୀ
ବସାଇ ସେ ଶୂଳ ପାଣି ଗୋ। ସ୍ୱର୍ଗେ ଦେଖନ୍ତି ଦେବ କାମିନୀ ସଜନୀ ଗୋ। ଦୋଳି ଝୁଲୁଛନ୍ତି ହର ପାର୍ବତୀଙ୍କୁ ଧରିଛନ୍ତି କୋଳ ଗୋ। ହୋଇ ଆନନ୍ଦ।
ବ୍ଲଗରେ ଆସିବା ଲୋକ ଲକି। ଏଦିନ ଦଶହରାରେ ଦେଖିଥିଲେ ବ୍ଲଗରେ ଆସିବା ଲୋକ।
ଏଠି ନିଅ, ନିଅ, ଏଇ ଗଉଡ଼କୁ ନିଅ।
ଗଉଡ଼।
ସବୁ ବିକିବ ସେ।
ଦହି ବିକା ହବ, ଆସୁନୁ, କଣ କରୁଛୁ ତୁ?
ଗାଇସ୍, ଯଦି ଆପଣଙ୍କର ଦରକାର ପଡେ କିଛି ବି କୋଳି କି ଦହି କେବେ ଦରକାର ପଡେ, ଏଇ ଗଉଡ଼ ସହିତ କଣ୍ଟାକ୍ଟ କରିବେ।
ଏ ଯୋଉ ଚାଲୁନୁ, ଏଇ ଚାଲୁନୁ, ଦହି ବିକିବୁ।
ନାଇଁ, ରୋଷେଇ କରିବ।
ଟାଟା କରେ।
ଦହି ହଁ ଟିକେ ହେଲା ହେଇଛି। ରାଜା ଟିଉସନ ଯାଇଛି, ରାମ ଘରେ ଶୋଇଛି। ଦହି କାହା ଆଉ। ଦହି ନେବେ। ଭୋଗ ବାଣ୍ଟିଆ ହଉଛି। ଏ ମତେ ଦିଅରେ ପିଲେ, ମୁଁ ପାଇନି। ମତେ ଦିଅ, ମୁଁ ପାଇନି। ଖାଲି କଦଳୀ, ଲଡୁ ଅଛି, ସୁନୁ ପାମ୍ପୁଡ଼ି ଅଛି, ଖାଲି କଦଳୀ। ଭୋଗ ପାଇଁ ବାଡେ ବାଡି ସୁନୁ ପାମ୍ପୁଡ଼ି ପାଇଁ। ଖାଦ୍ୟ ଅନୁକୂଳ ଏଇଠି ହଉଛି। ବୋଉ ଖାଉଛି।
ଏଠି ଅଧିକ ଇଏ ହେଇଗଲା।
ଲୁଣିଆ ଭାତ ଆଣି ଖାଇଲେ ଜଣା ପଡିବନି, ଟିକେ ଉଞ୍ଚୁ ଲୁଣିଆ ହେଇଛି। ହଁ, ମୋ ବାବାଙ୍କୁ ଦେଖନ୍ତୁ। ମୋ ବାବାଙ୍କର ଏଟା ହେଲା ଡେଲି କାମ, ନ୍ୟୁଜ୍ ଦେଖିବେ ଟିଭି ମୁହଁରେ ବସିକି। ଏଇ ଏ ସାଉଣ୍ଡ କମଉନୁ, ବାବା ବସିକି ଶୁଣୁଛନ୍ତି। ଉଠ। ଆରେ ଇଏ କଣ ରିଙ୍କିର ଚାଲିଛି ରୋଷେଇ। କଣ କଣ ହେଲା ଆଇଟମ ତୋର? ଡାଲମା, କଖାରୁ ଫୁଲ ପିଠଉ। ତେଲ ଦେ ଲେଉଟା ଆଉ ସିମ୍ କର, ଜାଳ ତାତି ଯାଉଛି ଟିକେ। ସେ ଚାଲିଛି ରୋଷେଇ ଆମର। ରିଙ୍କିର ସରିନି। କଖାରୁ ଫୁଲ ପିଠଉ ହଉଛି ଯୋଉ ଆଣିକି ଆସିଥିଲୁ, ଆଉ ଡାଲମାଟା ହଉଛି। ଆଉ ଖିଆ ହବ ଭାତ। ମୋ ଭାଇ ପାମ୍ପଡ଼ ଆଣିକି ଯାଉଛି। ଆଜି ମୋ ସ୍ୱାମୀ ହେଲୁ ଆସିବେନି ବାକି। ଆ ନାଇଁ, ସେ ଘୁଙ୍ଗୁଡ଼ି ମାରିକି ଶୋଇଛନ୍ତି ନିଦରେ, ସେ ଆସିବେନି। ଆମ ଘର ଚାକିରି ଆଜି ଛୁଟି। ଆଉ ହଁ, ନେଇଯା ପରା, ନେଇକି ପଳେଇବା ତ। ହଁ, କଣ କହୁଛି ଏ ଭଗବାନ, ତମେ ଦେଖ। ମା, ଗୋଟେ ପ୍ଲେଟ ଆଣେ, ଆଉ ଗୋଟେ ପ୍ଲେଟ ଦେଖାଲେ ଆଣେ।
ତୁ ଆଗ ବସି ପଇଲୁଣି?
ସେ ତ ବାଢିବେ, ପିଅନ ମାନେ ଅଛନ୍ତି ଆଉ ସାର୍।
ତୁ ବା ଖାଇଛୁ।
ଆଉ ଥରେ ଆମେ ତିନି ଜଣ ନା, ଆଉ ଗୋଟେ କି ମୋଟା ଲୋକ ଆମ ଖାଇବାରେ ବସିବେ ତ ପାର୍ଟିସିପେଟ କରିବେ। ଆଲୋ ମା, ଦାଦିକି ଖାଇବା ତତେ କିଏ କହୁଛି ମୋଟା ବୋଲିକି?
ତମେ ଭିଡିଓ କରୁଛ ନା?
ଆରେ ଯିଏ ମୋଟା ସେ ତା ଦେହକୁ ଭିଡ଼ିକି ନବ ଅଟୋମେଟିକ।
ମା, ଆଉ ଗୋଟେ ବେଲାଟେ ଥୁଆ ହେଇଛି ରେ। ଚିପା କଲୁ, ଆଉ ଡାଲମା ଆଣିବୁ। ସୁନା ବା ସିଲଭର ରୂପା ଭଳିଆ।
ଆଉ ନାଇଁ, ସୁନା ନା।
ସୁନା ସାଜି।
ପକେଇ ଚକଟ ପାଖକୁ ହେମିତି କରନା।
ମୁଁ ଟିକେ ଦେଖିବି, ରୁହ। ସୁନା।
ଆଙ୍ଗୁଠା ଇଆଡ଼େ କର। ହଁ, ହେଲା। ମାମୁଁ, ଅଜା ସମସ୍ତେ।
ଛୋଟେଇବ ନା ଖାଇବା ତାକୁ ଛୋଟେଇବ।
ହବନି, ଛୋଟେଇ ହବନି। ଚକା ମୁଣ୍ଡ ଜେଡ଼ିକି।
ଗୋଡ଼ ଗୁଡାକ ତ ବଡ଼ ବଡ଼, ମୁଁ ଛୋଟେଇବି।
ଛୋଟେଇ ହବନି।
ସେଟା କାଟିକି ଥୋଇଦବା ବାହାରକୁ।
ସଦା କହୁଛି ଚକା ମୁଣ୍ଡ ଛୋଟ କର, କେମିତି ହବ?
ହବନି।
ହବନି।
ଗୋଡ଼ ବଡ଼ ବଡ଼ ନା।
ମୁଁ ତ ସେଦିନଠୁ କହୁଛି ପୁଅ ତା ଗୋଡ଼ ବଡ଼, ତାକୁ ଏମିତି କହନା, ସେ ଛୋଟେଇ ପାରିବନି। ଏ ଭଜା ଲଙ୍କା କଣ ଇଏ?
ଭୂତ ନେଇଗଲା।
ପିଠଉ, ଏ ପିଠଉ ଆଣ ପିଲେ, ପିଠଉ ଆଣ। ରାମ
ଡଙ୍କି ଆଣୁନା, ଆରେ ଡଙ୍କି ଆଣିଲନି ଝିଅ।
କାହାକୁ?
ଆରେ ଆମକୁ ଜୁମ୍ କରିବୁନି, ପିଠଉଟା ଆଣ। ଲେମ୍ବୁ ଫେମ୍ବୁ କାଟି ଆଣିଲୁ? ତିନି ଜଣ ଖାଇଥାନ୍ତ, ତମେ ଥାଳି ରଖ, ତାଙ୍କୁ ଦିଅ। ଇଏ ଥାଉ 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 ଥାଉ, ନେ।
ଚକଡ଼ି ଖାଇବୁ ତ ନେ। ଭଜା ଲଙ୍କା ତୋର ଗୋଟେ ଚକଡ଼ିବୁ ଆଉ ଏଥିରେ ଗୋଟେ ଚକଡ଼ିବୁ।
ଆଉ ମୁଁ ଖାଇବିନି ଲଙ୍କା ଚକଲି, ମୁଁ ଖାଇବିନି।
ହେ ଟେଷ୍ଟ ଲାଗିବ। ଆଜି ଭଜା ହେଇଛି ଏଇଠି।
ହଁ।
କଖାରୁ ଫୁଲ ପିଠଉ।
ଏ ଦିଦି, ଟାଙ୍କିରେ ନୁହଁ କି ପାଣି ଟାଙ୍କିରେ
ବାବା ତମର ବବୁଲର,
ଜାମୁ କାଠ ପକେଇଦେଲେ, ହଁ, ଜାମୁ ଡାଳ ଏଇଠି ପକେଇଦେଲେ ସେ ଖରାପ ହବନି ପାଣି।
ରାଜାର, ରାମର।
ଜାମୁ ଡାଳ ପତ୍ର ଗୁଡ଼ା ପଡ଼ିବ ତ?
ପତ୍ର ନୁହଁ, ଡାଳ।
ମା ହେଲେ ଲେମ୍ବୁ ପ୍ଲେଟଟା ଦେଲୁ।
ଆରେ ସେ ଲୁଣ।
ମୁଁ ଯିବି ଓଷା ଟିକେ ବୋଲି ପକୋଡ଼ି ଖାଇଦେଲି।
ଯେ ଲେଟ୍ରେ ଖାଇବ ତାକୁ ଆଗ ଭୋକ ଲାଗିବ।
କାନ୍ଦିଆ ଛଡ଼ଉଛ।
ରାଜା ଇଆଡ଼େ ଅନେଇ।
2-4 ଦିନ ଖାଇନୁ।
ହଁ, ସେ ତ ହଉଛନ୍ତି ମାସକୁ ପାଣି ଦେଲୁ ମାସକୁ ଛାଡ଼ିଲା ପରେ ପୁଅ ତ ଏ ତ ଛାଡ଼, ଖାଲି ଛାଡ଼ ଚିନ୍ତା କର, କରିକି ଖା କୁଚୁରା ମୁଚୁରା।
ରବିବାର କରନା ମୋ ଧନ ପରା, ମୋ ସୁନା ପୁଅ।
ରବିବାର ହଉନି, ସେ ଗୋଟେ ପ୍ରେଗନେଣ୍ଟ ଅଛି, ତାର ଏଠୁ କୁନି ପିଲା ରବିବାର ଆଇଁଷ ଖାଇଦବ? ଯୋଉ ବାରଟା ୟାର ଚଳି ଯାଉଛି ତାର।
ରବିବାର କଣ ଖାଇବି? ରବିବାର ଖାଇଲା, ସୋମବାର ଖାଇବି।
ସୋମବାର ଖାଇବା।
ସୋମବାର ତାହେଲେ କରିବା।
ହଁ, କର।
ରବିବାର ତ ଆମର ହଉନି, ରବିବାର ଖାଇବୁ କେମିତି? ଅଦ୍ଭୁତ କଥା।
ରବିବାର ଖାଇଲେ ବି ପାଟି ପେଟ କରୁଛ, ସୋମବାର ଖାଇଲେ ବି ପେଟ କରୁଛ।
ନହେଲେ ଗୋଟେ କାମ କରିବା,
ଏ ପ୍ଲେଟଟା ମାଇଲେ ସିଧା ଯାଇକି ମୁହଁରେ ବାଜିବ।
ରବିବାର ଦିନ ମୁଁ ବାହାର ଖାଇଦେବି, ସୋମବାର ଦିନ ଘର କାମ।
କଥା କଣ?
ହେ ପ୍ରଭୁ, ହେ ପ୍ରଭୁ।
ମତେ ଡାକି ଦେଇଯାଅ। ଠିକ ହେଇଛି ବାଜିଲେ ତୁ କାଇଁ ରହିବୁ ଆଉ?
ସିଏ କିନା ମୁଁ ଗଲେଣି।
ସେ ହୋଟେଲରେ ଆଗ ଯାଇ ଖାଇଦେଇକି ବିଲ୍ କାଟିଦେଇକି ପଳେଇ ଆସିବୁ।
ଯାହା କହୁଛ ମୁଁ ବାନ୍ଧିଦେବି।
ଏଇଟା ଖାଇଦେବୁ, ତା ନାଁ ଧରି ପଳେଇ ଆସିବୁ।
ସପ୍ତାହେ ପଛେ ଘରେ ଆସୁଛି ପଖାଳ ଖାଇବି।
ଯେତେ ଖାଇବା କଥା ଖାଇବ, ବୋଉଲାକୁ ନା କହିବ, ପଇସା ଦବ, ଖାଇକି ପଳେଇବ।
ଦେଖନ୍ତୁ, ଆରେ ଭଜା ହେଇଛି ଶୁଖିଲା ଲଙ୍କା ଆଉ କାନ୍ଧିଆ ପାଗ।
ଆମ ଘର ଖାଇବା କଣ ହୋଟେଲ ଖାଇବା ଭଲ ଅଛି?
ଆମେ ଖାଇବୁ ନଣନ୍ଦ ଭାଉଜ ମାନେ ରିଙ୍କି ଆଉ ମୁଁ। କାକୁଡ଼ିର ଅନ୍ତ ଚକଡ଼ା ହେଲା। ଆହ ଆହ।
ନା ଖାଇ ଟିକେ କହିପାରିଲୁ ତେଲ ଟିକେ ପଡୁନି ବୋଲିକି ନା। ପ୍ୟାଣ୍ଟ ପିନ୍ଧିବନି।
ହଁ, ହଉ ଠିକ ଅଛି, ମୁଁ ଲୁଗା ପିନ୍ଧି ତମେ ଲୁଗା ଦେଖିଆ ଠିଆ କଦଳୀ। ନାଇଁ ମାମୁଁ, ହାଫ ପ୍ୟାଣ୍ଟ ପିନ୍ଧି ତମେ।
ହଁ, ମୁଁ ଲୁଗା ପିନ୍ଧିବି, କିନ୍ତୁ ଭିତରେ ସାୟା ପିନ୍ଧିବିନି। ଚଳିବ? ଆରେ ଏଇ, ତୁ ଏତେ କଣ ବାଜେ ଯାଇ ଖାଉଛୁ? ଏତେ ଏତେ ଖାଉନୁ।
ଏପଟକୁ ଟିକେ ଅନେଇଦେଲୁ।
ଧନ ସେ ଛାଡ଼ିଦବରେ ପୁଅ।
ମୁଁ ତ ଗଣୁଛି ତୁ ପାଞ୍ଚ ପଟ ପାପଡ଼ ଖାଇସାରିଲୁଣି।
ହଁ ଲୋ, ମୁହଁରୁ ଜଣା ପଡୁଛି।
ଆଉ ଅନ୍ନ କମେଇଲେ କଣ ହବ?
ତାଟା ହିଁ ସୁଖ। ପଳେଇ ଆଇଲୁ ଆମେ ଗାଁରୁ।
ବୁଲି ଖାଇଲା।
ସନ୍ଧ୍ୟା ଟାଇମ୍ ହେଇଛି, ଭାଇଙ୍କ ସନ୍ଧ୍ୟା ହେଇନି ହବ। ଏଠି ଭାଇଙ୍କ ପାଇଁ ଖାଇବା ନେଇକି ପଳେଇ ଆସିଛୁ। ସିଏ ଗଲେନି ଦିହିପହରେ ଖାଇବାକୁ। ସୋଦୁଅ ଯିଏ ସୋରିଷ ତେଲ ପକେଇକି କରିକି ଖାଇଛନ୍ତି ଲୋ।
ଏତେ ଲୋକ କାହା ପାଇଁ ଚାହା ହେଇଥିଲା?
ଆମେ ସକାଳେ ପିଇଥିଲେ ଯୋଉ ସେ କପଟା ମୁଁ ଧୋଇକି ଥୋଇ ଦେଇଥିଲି ଖାଲି। ଏମିତି ଥୋଇ
ଓହୋ, ଯାହା ସେ ଯେମିତି ଜାଣି ଥୁଆ ହେଇଛି ବୋଲିକି କୁଣିଆ ଆଇଥିଲେ ନା କଣ?
ନାଇଁ, ନନା କୁଣି ଆସିଲେ ମତେ ଫୋନ କରିବେ। ସୋରିଷ ତେଲ ପକେଇକି ସୋଦୁଅ ବାଟିଥିଲି, ପୁରା ଫୁଲିକି ଅଛି। ଇଟିଲି ଡାଲମା ଟିକେ ବନାଯିବ। ଭାଇଙ୍କି କହିଥିଲି ପକୋଡ଼ି ଆଉ ଚା ତ ପିଇକି ଆସିଲେ। ମୁଁ କହିଲି ତମେ ଗୋଟେ କାମ କର, ସୋଦୁଅ ଅଛି, ପିଠା ଦିଟା ଖାଇଦବ। ସେ ପିଠା ଖାଇକି ଏମିତି ନିଦରେ ଶୋଇଛନ୍ତି, ଆମେ ଦ୍ୱିପହର ଯାକ ଫୋନ କରି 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 ହାଲିଆ ଉଠିକି ଉଁ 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 ହଉଛନ୍ତି, କୁଁ କୁଁ, ଜମା ଗଲେନି। ତ ସେ ଗଲେନି ଖାଇବାକୁ। ଆଣିକି ଆସିଥିଲି ଭାତରେ, ତାଙ୍କୁ ଫୋନ କରିଥିଲି। ମୁଁ କହିଲି ଆସ ଖାଇଦବ, ସନ୍ଧ୍ୟା ହେବାକୁ ଟିକେ ଗଲେ ଆସ ଖାଇଦବ। ଆସୁଛନ୍ତି ସେ ବଜାରରୁ ଖାଇବାକୁ। ରାଜାରାମ ଆସିଛନ୍ତି ହେରି ଟ୍ୟୁସନ୍ ଯିବେ ବୋଲି। ତା ମା ବଡ଼ ମାମୁଁ ସାଥିରେ ସେମାନେ ଆଗ ଆସିଲେ, ଆସିକି ସେମାନେ 2 ଜଣ ଯାକ ଟ୍ୟୁସନ୍ ପଳେଇଛନ୍ତି। ଆମେ ଚାଲିଲୁ ବଦଳିବୁ। ଆଉ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନଟି କେମିତି କଟିଲା ନିହାତି କମେଣ୍ଟ କରିକି ଜଣେଇବେ। ଆମ ପରିବାର କେମିତି କଟିଲା ଆପଣମାନେ ତ ଦେଖିଲେ। ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ନୂଆ ଅଛନ୍ତି ଚ୍ୟାନେଲ୍ ଟିକେ ନିହାତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଆମ ସମସ୍ତଙ୍କୁ ଦିଅନ୍ତୁ। ରହିଯାଉଛି, ସମସ୍ତଙ୍କୁ ଟାଟା।
ବାଏ।